ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କିପରି ରହିବ ବୁଧ ଚଳନ 12 ଗୋଟି ରାଶି ପାଇଁ ଏବଂ ଏହି ବୁଧ ଚଳନର ପ୍ରଭାବ କେଉଁ ରାଶିକୁ ଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ ରାଶିକୁ ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଗ୍ରହ ଚଳନର ପ୍ରଭାବ ଜୀବଜଗତ ଉପରେ, ମନୁଷ୍ୟ ଉପରେ, ପ୍ରାଣୀ ଜଗତ ଉପରେ, ସମସ୍ତଙ୍କ ଉପରେ ଗ୍ରହ ଚଳନର ପ୍ରଭାବ ଏ ବିଶ୍ୱ ଉପରେ ପଡ଼ିଥାଏ। ତେଣୁ ରାଶିଗତ କେଉଁ କେଉଁ ପ୍ରକାରର ଫଳ କେଉଁ କେଉଁ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, 2 ଜୁଲାଇ 2022 ତାରିଖ ବୁଧ ଚଳନ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଦିବା 9ଟା 40 ମିନିଟ ସମୟ ଚଳନ କରିବେ। ବୁଧ ବୁଦ୍ଧିର କାରକ, ଜ୍ଞାନର କାରକ ଏବଂ ବ୍ୟବସାୟର କାରକ। ମିଡ଼ିଆ ସେକ୍ଟର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ରହିଛନ୍ତି ମିଡ଼ିଆ ସେକ୍ଟରରେ, ସେମାନଙ୍କ ପାଇଁ ବୁଧର ପାୱାର ନିଶ୍ଚିତ ଆବଶ୍ୟକ। ଯେଉଁମାନେ ପ୍ରଶାସନିକ ସେବାରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଜ୍ୟୋତିଷ ସେକ୍ଟରରେ ଅଛନ୍ତି, ଟିଚିଂ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ବୁଧର ପାୱାର ନିଶ୍ଚିତ ଆବଶ୍ୟକ ରହିଛି। ତେଣୁ ବୁଧ ବୁଦ୍ଧିର କାରକ, ଜ୍ଞାନର କାରକ, ଲେଖନୀର କାରକ, ପ୍ରକାଶକର କାରକ, ବୈଦ୍ୟର କାରକ, ଜ୍ୟୋତିଷର କାରକ। ଜ୍ଞାନ ମାନେ ହିଁ ବୁଧର ଆବଶ୍ୟକତା ରହିଅଛି। ତେଣୁ ବୁଧଙ୍କର ଏହି ଚଳନ ପ୍ରଭାବ କିପରି ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। 11 ଜୁଲାଇ ଯାଏ ହାରାହାରି ବୁଧ ମିଥୁନ ରାଶିରେ ରହିବେ। ତେଣୁ ସେ ପର୍ଯ୍ୟନ୍ତର ସମୟ କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଏବଂ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟାଧିପ ଓ ଷଷ୍ଠାଧିପ ତୃତୀୟରେ। ତେଣୁ ତୃତୀୟ ସ୍ଥାନରେ ଯେହେତୁ ମେଷ ରାଶିର ବୁଧ ରହୁଛନ୍ତି, ଶତ୍ରୁ ବୃଦ୍ଧି ଘଟିବାର ଆଶଙ୍କା ରହୁଛି, ଶତ୍ରୁ ସୃଷ୍ଟି ହେବାର ଯୋଗ ରହୁଛି, ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ରହୁଛି। ଆତ୍ମୀୟ ସ୍ୱଜନମାନଙ୍କ ସହିତ ମନାନ୍ତର ମତାନ୍ତର ଘଟିପାରେ ବା ଆକସ୍ମିକ ଭାବରେ ଶତ୍ରୁ ଉତ୍ପାଦ ହୋଇପାରନ୍ତି। ସେଥିପ୍ରତି ସଜାଗ ଓ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବୃଷ ରାଶି ପାଇଁ ଦ୍ୱିତୀୟ ଓ ପଞ୍ଚମ ଭାବର ସ୍ୱାମୀ ଦ୍ୱିତୀୟରେ ରହୁଛନ୍ତି ବୁଧଦେବ। ତେଣୁ ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନରେ ଆନନ୍ଦ ଏବଂ ଉନ୍ନତି କରିବା ନିଶ୍ଚିତ ଅଟେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକମ ଓ ଚତୁର୍ଥ ଭାବର ସ୍ୱାମୀ ବୁଧ ଏକମ ଭାବରେ ରହିବେ, ଲଗ୍ନ ଭାବରେ ରହିବେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ଦୂରଯାତ୍ରା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଓ ତୃତୀୟ ଭାବର ସ୍ୱାମୀ ଦ୍ୱାଦଶରେ ଅଛନ୍ତି। ତେଣୁ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ଅର୍ଥବ୍ୟୟ ଏବଂ ମିତ୍ରତାରେ ବାଧା ଆସିବା ନିଶ୍ଚିତ ଅଟେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଓ ଦ୍ୱିତୀୟ ଭାବର ସ୍ୱାମୀ ଏକାଦଶରେ। ତେଣୁ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟରେ ଲାଭବାନ, ନୂତନ ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଅଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଓ ତୃତୀୟ ଭାବର ସ୍ୱାମୀ ଦଶମରେ, ରାଶିଆଧିପତି ଯେହେତୁ କର୍ମସ୍ଥାନରେ ରହିଛନ୍ତି, ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତ ହେବ, ଅନେକ ଦିଗରୁ ଅର୍ଥଲାଭ ହେବ, ନୂତନ ବ୍ୟବସାୟ, ନୂତନ କର୍ମ, ଦୂରଯାତ୍ରା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ, ବିବାହ ଆଦି ଶୁଭକର୍ମ ସମାପନ ହେବାର ଯୋଗ ରହୁଅଛି। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ଓ ଦ୍ୱିତୀୟ ଭାବର ସ୍ୱାମୀ ନବମରେ ଅଛନ୍ତି। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କର୍ମରେ ଶୁଭଫଳ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥଲାଭ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ଠାରୁ ଟିକେ ଦୂରରେ ରହିବାକୁ ଚେଷ୍ଟା କରିବେ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନରେ କାଳାତିପାତ କରନ୍ତୁ ଏବଂ ବିଭିନ୍ନ ଦିଗରୁ ଅପବାଦ, ଅପନିନ୍ଦା ପ୍ରାପ୍ତ କରିବାର ଯୋଗ ରହୁଛି। ବାଦ ବିବାଦରେ ପଡ଼ିବେ, ତେଣୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରେ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଅଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ ଏବଂ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ସମୟ ଅନୁକୂଳ ରହିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ସମୟ ଅନୁକୂଳ ରହିବ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିବ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି ଘଟିବ। ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।